ସିଙ୍ଗାରୀ ଗ୍ରାମର ଗୋଟିଏ ପରିବାରର ସଦସ୍ୟମାନଙ୍କର ସରକାରଙ୍କ ନିକଟରେ ଅଭିଯୋଗ। କଲ୍ୟାଣସିଂହପୁର ବ୍ଲକର ସିଙ୍ଗାରୀ ଗ୍ରାମର ଗୋଟିଏ ପରିବାରର ସଦସ୍ୟମାନେ ସରକାରଙ୍କ ନିକଟରୁ ନ୍ୟାୟ ଚାହୁଁଛନ୍ତି। ସେମାନେ ହେଲେ ଭରତ ପ୍ରଧାନୀ, ଦୁର୍ଯ୍ୟ ପ୍ରଧାନୀ, ମଦନ ପ୍ରଧାନୀ, ମକର ପ୍ରଧାନୀ, ହଳଧର ପ୍ରଧାନୀ ଏବଂ ଫଗୁଣ ଗୌଡ଼ବିଶି। ଏମାନଙ୍କର ଅଭିଯୋଗ ହେଲା ଯେ ପ୍ରାୟ 30 ବର୍ଷ ତଳେ ସେମାନଙ୍କର ଘର ସେମାନଙ୍କ ନାମରେ ଥିବା ପଟା ଜମିରୁ ପ୍ରାୟ ଅଧା ଏକର ସ୍ଥାନରେ ଗୋଟିଏ ସରକାରୀ ଆବାସିକ ଉନ୍ନତି ଉଚ୍ଚ ବିଦ୍ୟାଳୟ ଗୃହ କାର୍ଯ୍ୟ ଆରମ୍ଭ ହେଲା। ସେ ସମୟରେ ଉକ୍ତ ଜମିର ମାଲିକଙ୍କ ଅନୁମତି ନିଆଯାଇନଥିଲା। ଜମିର ମାଲିକ ସେ ସମୟରେ ଆପତ୍ତି ଉଠାଇଥିଲେ, କିନ୍ତୁ ତହସିଲଦାର ଓ ଶିକ୍ଷା ବିଭାଗ ସେମାନଙ୍କୁ କହିଥିଲେ ଯେ ତୁମକୁ ଏ ଜମି ପାଇଁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ। ଯେଉଁ ଜମିରେ ସ୍କୁଲ ଗୃହ ନିର୍ମାଣ ହୋଇଛି, ତାହାର ଖାତା ନମ୍ବର 6, ପ୍ଲଟ ନମ୍ବର 743, 759, 760 ଏବଂ ଖାତା ନମ୍ବର 44/45ର ପ୍ଲଟ ନମ୍ବର 764, ଯାହାକି ଏସବୁ ଘରଡିହ ଯୋଗ୍ୟ। ସରକାରଙ୍କ ଠାରୁ କ୍ଷତିପୂରଣ ପାଇବା ଆଶାରେ ଦୀର୍ଘ ଦିନ ପ୍ରତୀକ୍ଷା କରି ରହିଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ ପରିବାରର ସଦସ୍ୟମାନେ ଏ ବିଷୟ ନେଇ ଥାନା, ଶିକ୍ଷା ବିଭାଗ, ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ। ତଥାପି କୌଣସି ସୁଫଳ ମିଳିଲା ନାହିଁ। ତେଣୁ ପରିବାର ଲୋକେ କହୁଛନ୍ତି ଯେ ଯଦି ପ୍ରଶାସନ ଅତି ଶୀଘ୍ର ଏ ସମସ୍ୟାର ସମାଧାନ କରି ସେମାନଙ୍କୁ ଉପଯୁକ୍ତ ନ୍ୟାୟ ନ ଦିଅନ୍ତି, ତାହେଲେ ସେମାନେ ସ୍କୁଲର ଗେଟ୍ରେ ତାଲା ପକାଇ ବନ୍ଦ କରିଦେବା ସହିତ ସ୍କୁଲ ପରିବେଶକୁ କାହାକୁ ପ୍ରବେଶ କରିବାକୁ ଦେବେ ନାହିଁ।
ବଳତ୍କାର ବାନ୍ଧି ନା ଯେ ଏତ୍କି ବର୍ଷର ଶାସନର ଜମିଟା କାହିଁକି ପଡ଼ିଆଯିବ? ହଁ, ନିଜେ ଆମେ ପଇସା ପତ୍ର କେତେ ହେଲେ ବର୍ବାଦ ହେବ। ପଇସା ପତ୍ର ଦିଅନ ହେଲେ କି କେମିତି ହେଲେ କରନ୍ତି, ନହେଲେ ପିଅନ ଚାକିରି ଗୋଟେ ମୋର ପୁଅ ବନ୍ଦ ଦିଅ।
ଏମିତି କରି ସରକାରକେ ଦାବି ଜଣାଇଥିଲ?
ହଇ ଆଜ୍ଞା।
ହଉ, ଧନ୍ୟବାଦ। ଆଜ୍ଞା, ଆପଣଙ୍କର ନାଁ କି ନା?
ମଦନ ପ୍ରଧାନୀ।
ଆପଣଙ୍କର ଗାଁ?
ସିଙ୍ଗାରୀ।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କର ପଟା ଜାଗାରେ ଗୋଟେ ଅନୁଷ୍ଠାନ ହେଇଛି ବୋଲିକରି।
ଆମର ପଟା ଜାଗା।
ଯେ ଆପଣ ତହସିଲଦାରକେ ଅଭିଯୋଗ କରିଥିଲେ?
ହଁ, ତହସିଲଦାରକୁ ଦେଇଛୁ, କଲେକ୍ଟରକେ ଦେଇଛୁ, ଥାନାରେ ଦେଇଛୁ, ପିଡିକେ ମଧ୍ୟ ଦେଇଛୁ।
ଆଉ ଆମର ଶିକ୍ଷା ଅନୁଷ୍ଠାନ?
ଶିକ୍ଷା ଅନୁଷ୍ଠାନ କେମିତି ଦିଆହେଇଛି।
କିଏ ବି ଆପଣଙ୍କର କଥା ଶୁଣୁନାହାନ୍ତି?
କିଏ ବି ଆପଣ ଶୁଣୁନାହାନ୍ତି।
ତ ଏ ବୋଲେ ଇଏ ଏଇଟା ତହସିଲଦାରକେ ବି ଦେଇଥିଲେ?
ହଁ, ତହସିଲଦାରକେ ବି ଦିଆହେଇଛି।
ଆର୍ଆଇକେ ବି ଦେଇଥିଲେ?
ଆର୍ଆଇକେ ଜଣା ହେଇଛି।
ଜଣା ହେଇଛି, କିନ୍ତୁ ଏଇଟା ଯେତେବେଳେ ସ୍କୁଲ ହେଲା, ଆପଣମାନେ ଜାଣିକିରି ଆପଣଙ୍କୁ ପଚାରିଥିଲେ କି ଆପଣଙ୍କ ପ୍ଲଟ୍ କି କାଣା?
ନାଇଁ, ଖାଲି ବସ୍ କରୁছে ଆଉ ବନ୍ଧା ହେଲା।
ସେମାନେ
କିଏ ପଚାରି ନାହିଁ, କେନ୍ ଆର୍ଆଇ ପଚାରି ନାହିଁ, କେନ୍ ଠିକାଦାର ପଚାରିନି, କିଏ ପଚାରିନି।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।